ପ୍ରତ୍ୟେକ ପଲିଟିସିଆନ୍ସ ଯେଉଁମାନେ ସରକାରୀ କାର୍ଯ୍ୟକ୍ରମ ସହିତ ଜଡ଼ିତ, ଦିଲ୍ଲୀ ହଉ ବା ଷ୍ଟେଟ୍ରେ ହଉ, ସେମାନେ ବିଜୁବାବୁ ଭଳିଆ ବ୍ୟକ୍ତିତ୍ୱକୁ କେମିତି ଭାରତ ରତ୍ନ ଦିଆଯିବ, ସେଇଟା ହିଁ ହେବ ଏ ଦେଶର ଶ୍ରେଷ୍ଠ ସମ୍ମାନ। ଯିଏ ତାଙ୍କ ସାଙ୍ଗେ ମିଶିଛି, ଆଜି ଦେଖନ୍ତୁ ଗୋଟେ ଓଡ଼ିଆ ପୁଅ ସେ ସମୟରେ, ଏବେ ତ ଏତେ ବଡ଼ କୋଠା ବାଡ଼ି, ଆପଣ ରାସ୍ତାଘାଟ କେତେ କଥା, ବଡ଼ ଏୟାରପୋର୍ଟ, ସେ ସମୟରେ ଗୋଟେ ଫାଇଟର ହେଇକି, ପାଇଲଟ ହେଇକି, ଏଇ ଓଡ଼ିଆ ମାଟିର, ଏଇ ଓଡ଼ିଆ ଜାତିର ଜଣେ ସୁପୁତ୍ର ଯାଇକି ସୁକର୍ଣ୍ଣ ଇଣ୍ଡୋନେସିଆ କଥା କୁହନ୍ତୁ ବା ରଷିଆ କଥା କୁହନ୍ତୁ ବା ନେପାଳ କଥା ମଧ୍ୟ, ଆପଣ ତ ଏବେ ବି ରିସର୍ଚ୍ଚ ହେବା ଉଚିତ। ମୁଁ ଜାଣିନି ରାଜ୍ୟ ସରକାର କାହିଁ କରୁନାହାନ୍ତି ଏବେ ବି ତାଙ୍କ ଉପରେ, ନେପାଳ ହିଷ୍ଟ୍ରି ଉପରେ ମଧ୍ୟ। କାହିଁକିନା ମୋର ମନେ ଅଛି, ଲଳିତ ପାଟଯୋଶୀ ପ୍ରଗତିବାଦୀର ମୋର ଯାଇଥିଲି ଯେତେବେଳେ, ତାଙ୍କର ଜଣେ ମିନିଷ୍ଟର ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ କହିଲେ ବିଜୁବାବୁଙ୍କର, how he helped Nepal freedom ପାଇଁ ବିଜୁ ପଟ୍ଟନାୟକ କ'ଣ ସାହାଯ୍ୟ କରିଥିଲେ, ସେ ଆମକୁ ଏଣ୍ଟାୟାର ହିଷ୍ଟ୍ରି କହିଲେ ଏବଂ ଆମେ ଲଜ୍ଜିତ ଅନୁଭବ କଲୁ। ମୁଁ କହିଲି ଲଳିତ ବାବୁକୁ ଯେ ଆମେ ଏ ବିଷୟରେ ବି ଆଜି ପର୍ଯ୍ୟନ୍ତ ଜାଣିନୁ, ଯେଉଁଟାକି ସେମାନେ ଆମ ସୁପୁତ୍ର ବରପୁତ୍ର ବିଷୟରେ ସେମାନେ ଆମକୁ କହୁଛନ୍ତି। କହିଲେ ବାବୁ ବହୁତ କଥା ଅଛି, ମୋତେ ନିକ୍ ନେବେ ନା ବାବୁ ବୋଲି କୁହନ୍ତି ଲଳିତ ଭାଇ, ବହୁତ କଥା ଅଛି ଯେଉଁଟାକି ଫର୍ଦର ରିସର୍ଚ୍ଚ is required, ଯେଉଁଟାକି ସେଟା ହେଲା ନାହିଁ। ଏମିତି ପଲିଟିକାଲ କଥା, he was not a politician, he was a legendary, he was never a good politician. ନହେଲେ ଏତେ ବର୍ଷ ସେ ପାୱାର ପଛରେ ଗୋଡ଼ଉନଥିଲେ। ପାୱାର ପଛରେ ଗୋଡ଼େଇଥିଲେ ସେ ବିଜୁ ପଟ୍ଟନାୟକ ସବୁଦିନ ପାୱାରରେ ଥାଆନ୍ତେ, ସବୁଦିନ ପାୱାର ପଛରେ ଗୋଡ଼ଉନଥିଲେ। ସେ କହୁଥିଲେ ଏ ମାଟି ମୋର, ଏ ପୁଅ ମୋର, ଏ ମାଟି ମୋର, ଏ ପିଲା ମୋର, ଏ ଓଡ଼ିଶା ମୋର, ଏ ଗ୍ରେଟ୍ ବିଜୁ ପଟ୍ଟନାୟକ। ସେ ନିଜେ ନିଜକୁ କହୁଥିଲେ, ମାନେ ଗର୍ବିତ ହଉଥିଲେ ଯେ ମୁଁ ଗୋଟେ ଏଇ ମାଟିରେ ଜନ୍ମ ହେଇଛି ଦେବାଶିଷ, ହଁ, ଲାହୋର ପେଶୋୱାର ସାଇକେଲ ଯାତ୍ରା କରି ସେ ସମୟରେ ସାହସ କରି ଯାଇଥିଲେ। ବା କହିଲି ସବୁଦିନ ସେ ଇତିହାସ କ୍ରିଏଟ୍ କରୁଥିଲେ। ଏବଂ ମୁଁ ଆଜି ଆଉଥରେ ବି ଆପଣମାନଙ୍କ ତରଫରୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଇରେସ୍ପେକ୍ଟିଭ ଅଫ୍ ପାର୍ଟି ପଲିଟିକ୍ସ, ପ୍ରତ୍ୟେକ ପଲିଟିସିଆନ୍ସ ଯେଉଁମାନେ ସରକାରୀ କାର୍ଯ୍ୟକ୍ରମ ସହିତ ଜଡ଼ିତ, ଦିଲ୍ଲୀ ହଉ ବା ଷ୍ଟେଟ୍ରେ ହଉ, ସେମାନେ ବିଜୁବାବୁ ଭଳିଆ ବ୍ୟକ୍ତିତ୍ୱକୁ କେମିତି ଭାରତ ରତ୍ନ ଦିଆଯିବ, ସେଇଟା ହିଁ ହେବ ଏ ଦେଶର ଶ୍ରେଷ୍ଠ ସମ୍ମାନ। ଯେତେବେଳେ ସେ ଦେହାନ୍ତ ହେଇଥିଲା ପୁରୀରେ, ରଷିଆନ ଆମ୍ବାସି ଇଣ୍ଡୋନେସିଆରୁ ଆସିଥିଲେ, ଆପଣଙ୍କର ସୁକର୍ଣ୍ଣଜୀଙ୍କର ଝିଅ ଯିଏକି ପ୍ରେସିଡେଣ୍ଟ ଥିଲେ ସେ ବି ଆସିଥିଲେ, ଆପଣଙ୍କର ଅନ୍ୟାନ୍ୟ ଦେଶର ସବୁ ରାଷ୍ଟ୍ରଦୂତମାନେ ଆସିଥିଲେ ଏବଂ ଭାରତର ପ୍ରତ୍ୟେକ ବଡ଼ ବଡ଼ ବ୍ୟକ୍ତିତ୍ୱ ରାଜନୀତି କ୍ଷେତ୍ରରେ ହଉ, ଅନ୍ୟାନ୍ୟ କ୍ଷେତ୍ରରେ ହଉ, ସମସ୍ତେ ଆସିକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ସେଇ ପୁରୀ ଆପଣଙ୍କର ସମାଧି ପୀଠରେ। କିନ୍ତୁ ଆଜି ସେଇ ସମାଧି ପୀଠ, ମୁଁ ଦୁଃଖିତ।